ନରସିଂହପୁର ବ୍ଲକରେ ପୁଣି ମାତିଲେ ଦୁର୍ବୃତ୍ତ। ଡିକି ଭାଙ୍ଗି ଲୁଟି ନେଲେ 2,75,000 ଟଙ୍କା। କିଛି ମାସର ବ୍ୟବଧାନ ପରେ ନରସିଂହପୁରରେ ପୁଣି ମାତିଲେ ଦୁର୍ବୃତ୍ତ। ବାଇକ୍ ଡିକି ଭାଙ୍ଗି ଲୁଟି ନେଲେ 2,75,000 ଟଙ୍କା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନରସିଂହପୁର ବ୍ଲକ କାନପୁର ଥାନା ଅନ୍ତର୍ଗତ ଋଷିପଡ଼ା ଛକରେ। ସୂଚନାରୁ ପ୍ରକାଶ ଯେ ନରସିଂହପୁର ବ୍ଲକ ଅନ୍ତର୍ଗତ ବାସେଳିହତା କଅଁରପୁର ଗ୍ରାମର ବିନୟ କୁମାର ସ୍ଵାଇଁ ବାସେଳିହତା ଗ୍ରାମରେ ଏକ ଗ୍ରାହକ ସେବା କେନ୍ଦ୍ର କରିଛନ୍ତି। ଗ୍ରାହକ ସେବା କେନ୍ଦ୍ର ପାଇଁ ନରସିଂହପୁର ଷ୍ଟେଟ ବ୍ୟାଙ୍କରୁ ଦିନ ପ୍ରାୟ 3:30ରୁ 4ଟା ମଧ୍ୟରେ 2,75,000 ଟଙ୍କା ଉଠାଇ ଏକ ବାଇକ୍ରେ ଘରକୁ ଫେରିବା ସମୟରେ ଋଷିପଡ଼ା ଛକ ନିକଟରେ 4ଟା 15 ମିନିଟ୍ ସମୟରେ ଏକ ଦୋକାନ ସାମ୍ନାରେ ବାଇକ୍ ରଖି ପାଣି ପିଇବା ସମୟରେ କିଛି ଦୁର୍ବୃତ୍ତ ଆସି ବାଇକ୍ ଡିକି ଭାଙ୍ଗି 2,75,000 ଟଙ୍କା ଲୁଟି ନେଇଥିବା ଅଭିଯୋଗ କରିଛନ୍ତି ବିନାୟକ କାନପୁର ଥାନା। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଆଣ୍ଡ ଲାଇକ୍ କରନ୍ତୁ। ଧନ୍ୟବାଦ।